ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର 25, ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପରବର୍ତ୍ତୀ ଖବର, ଏଲ୍ପିଜି ଗ୍ୟାସ୍ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। 25 ଲକ୍ଷ ମହିଳାଙ୍କୁ ଫ୍ରିରେ ମିଳିବ ଏଲ୍ପିଜି ଗ୍ୟାସ୍। ଜିଏସ୍ଟି କମିବା ପରେ ଭାରତ ସରକାର ଏବେ ଗରିବ ମହିଳାଙ୍କୁ ଏକ ନୂତନ ଉପହାର ଦେବାକୁ ଯାଉଛନ୍ତି। ପେଟ୍ରୋଲିୟମ ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ସୂଚନା ଅନୁଯାୟୀ, ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ 2.5 ନିୟୁତ ଗରିବ ମହିଳାଙ୍କୁ ଅତିରିକ୍ତ ମାଗଣା ଗ୍ୟାସ୍ ଏଲ୍ପିଜି ସଂଯୋଗ ପ୍ରଦାନ କରିବେ। ଏହି ଯୋଜନା ଅଧୀନରେ ଭାରତ ସରକାର ଏବେ ମୋଟ 105.8 ନିୟୁତ ଲୋକଙ୍କୁ ଏଲ୍ପିଜି ଗ୍ୟାସ୍ ସଂଯୋଗ ପ୍ରଦାନ କରିବେ। ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା, ଲଘୁଚାପ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଦକ୍ଷିଣ ପଶ୍ଚିମ ମୌସୁମୀ ଓ ଲଘୁଚାପ କ୍ଷେତ୍ର ପ୍ରଭାବରେ ଓଡ଼ିଶାରେ ଆସନ୍ତା 4 ଦିନ ପ୍ରବଳ ବର୍ଷା ହେବ। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ, କେନ୍ଦ୍ରୀୟ ବଙ୍ଗୋପସାଗରରେ 25 ସେପ୍ଟେମ୍ବର ସୁଦ୍ଧା ଲଘୁଚାପ ସୃଷ୍ଟି ହେବ, ଯାହା 26 ତାରିଖ ସୁଦ୍ଧା ଅବପାତରେ ଘନୀଭୂତ ହୋଇ 27 ତାରିଖରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବ। ଆଜି ପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଓ ନୂଆପଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଓ 30ରୁ 40 କିମି ବେଗରେ ପବନ ବହିବ। ପରବର୍ତ୍ତୀ ଖବର, ବିଜେଡ଼ିରୁ ନିଲମ୍ବିତ ହେବା ପରେ ପୁଣି ବିଜେଡ଼ିକୁ ଟାର୍ଗେଟ କଲେ ଶ୍ରୀମୟୀ ମିଶ୍ର। ଫେସବୁକରେ ପୋଷ୍ଟ କରି କହିଲେ, ଯେତେବେଳେ ଆମେ ଏକ ଗଣତାନ୍ତ୍ରିକ ଦେଶରେ ଭୋଟ ଦେଉ, ଆମକୁ ଏକ ଭୋଟର ଆଇଡି ଏବଂ ଏକ ଏପିକ୍ ନମ୍ବର ଆବଶ୍ୟକ କରେ। ସେହିପରି ଦଳର ସଭାପତିଙ୍କ ପାଇଁ ଭୋଟ ଦେବାକୁ ହେଲେ ଦଳର ସଦସ୍ୟମାନଙ୍କର ଏକ ଅନନ୍ୟ ସଦସ୍ୟତା ନମ୍ବର ଥିବା ଉଚିତ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପାର୍ବଣ ପୂର୍ବରୁ କେନ୍ଦ୍ର ସରକାର ରେଳ କର୍ମଚାରୀଙ୍କୁ ଏକ ବଡ଼ ଭେଟି ଦେଇଛନ୍ତି। କର୍ମଚାରୀଙ୍କୁ ମିଳିବ 78 ଦିନର ଦୀପାବଳି ବୋନସ୍। ବୁଧବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ରେଳବାଇର ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି କର୍ମଚାରୀମାନେ ଚଳିତ 78 ଦିନର ବୋନସ୍ ପାଇବେ। ରିପୋର୍ଟ ଅନୁସାରେ ଏହି ନିଷ୍ପତ୍ତି ପ୍ରାୟ 1.15 ଲକ୍ଷ କର୍ମଚାରୀଙ୍କୁ ଲାଭ ହେବ ଏବଂ ଶୀଘ୍ର ବଣ୍ଟନ ମଧ୍ୟ ହେବ। ପରବର୍ତ୍ତୀ ଖବର, ଲଦାଖରେ ନେପାଳ ଭଳି ପରିସ୍ଥିତି ସୃଷ୍ଟି, ଛାତ୍ର ଓ ପୁଲିସ ମୁହାଁମୁହିଁ। ସୋନମ ୱାଙ୍ଗଚୁକଙ୍କ ସମର୍ଥନରେ ଲେହରେ ଛାତ୍ରମାନେ କେନ୍ଦ୍ର ସରକାରଙ୍କ ବିରୋଧରେ ବଡ଼ ଧରଣର ପ୍ରତିବାଦ କରୁଛନ୍ତି। ପୋଲିସ ଗାଡ଼ିକୁ ମଧ୍ୟ ପୋଡ଼ି ଦେଇଛନ୍ତି ପ୍ରତିବାଦକାରୀ। ଘଟଣାସ୍ଥଳରେ ସିଆରପିଏଫ୍ କର୍ମଚାରୀ ଏବଂ ପୁଲିସ ମୁତୟନ ରହିଥିବା ବେଳେ ସିଆରପିଏଫ୍ ଗାଡ଼ିକୁ ମଧ୍ୟ ପୋଡ଼ି ଦେଇଛନ୍ତି ପ୍ରତିବାଦକାରୀ। ପରିସ୍ଥିତି ଏବେ ଗୁରୁତର ହେଉଥିବା ପରି ମନେ ହେଉଛି। ଲଦାଖକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦାବି କରି ଏହି ପ୍ରଦର୍ଶନ କରାଯାଉଛି।